ପ୍ରଶାସନିକ ସେବା ପରୀକ୍ଷାରେ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଜଣେ ଆଦିବାସୀ ଯୁବକ 138 ର୍ୟାଙ୍କ ରଖି କୃତିତ୍ୱ ହାସଲ କରିଛନ୍ତି। ଦୁର୍ଗମ ଅଞ୍ଚଳର ଏହି ଆଦିବାସୀ ଯୁବକ କଠିନ ପରିଶ୍ରମ ବଳରେ ସେହି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ରାଜ୍ୟର 138 ର୍ୟାଙ୍କରେ ରହିଛନ୍ତି। ଯୁବକ ଜଣକ ହେଉଛନ୍ତି ବିଷମକଟକ ବ୍ଲକର ସଦର ମହକୁମା ହେମଗିରି ସାହିର ଜୟରାମ ଉଲକା ଓ କୁରୁଞ୍ଜି ଉଲକାଙ୍କ ପୁତ୍ର ରଞ୍ଜନ ଉଲକା। ରଞ୍ଜନ ଉଚ୍ଚଶିକ୍ଷା ପରେ ବର୍ତ୍ତମାନ ଜୟପୁରରେ ସହକାରୀ ସମବାୟ ସମିତି ନିବନ୍ଧକ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପାଇବା ପରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳର ଯୁବବର୍ଗଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ରଞ୍ଜନ କହିଛନ୍ତି। ରଞ୍ଜନଙ୍କ ଏହି ସଫଳତାରେ ତାଙ୍କ ପିତାମାତା ବେଶ୍ ଖୁସି ଥିବାବେଳେ ବିଷମକଟକ ତଥା ବିଭିନ୍ନ ଅଞ୍ଚଳରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।